ସମ୍ୱଲପୁର ପାଞ୍ଚଗୋଛିଆ ନିକଟରେ ବାଇକ ଦୁର୍ଘଟଣା। ଦୁର୍ଘଟଣାରେ ୩ ଜଣଙ୍କ ମୃତ୍ୟୁ ହୋଇଛି। ହୀରାକୁଦର ୨ ଜଣ ଯୁବକ ପ୍ରାଣ ହରାଇଛନ୍ତି। ଏମାନେ ହେଲେ ଇଣ୍ଡଲ କଲୋନୀର ସନ୍ତୋଷ ନାୟକ ଏବଂ ଅନ୍ୟ ଜଣେ ହେଲେ କଦମପଡ଼ାର ପୀୟୁଷ ରାଉତ। ଉଭୟ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଜଣେ ବୃଦ୍ଧ ଲୋକଙ୍କୁ ଧକ୍କା ଦେବା ସହ ଇଲେକ୍ଟ୍ରିକ୍ ପୋଲରେ ପିଟି ହୋଇଯାଇଥିଲେ। ଆହତ ୩ ଜଣଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଉଥିବା ବେଳେ ବୁର୍ଲାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ଗୁଣମଣି ବିଶ୍ୱାଳ ଆଉ କିଛି ସୂଚନା ସହିତ ରହିଛନ୍ତି ଆମ ସମ୍ୱଲପୁର ବ୍ୟୁରୋ ଚିଫ୍। ଗୁଣମଣି, କୁହନ୍ତୁ ତ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏକ ଦୁଃଖଦ ଘଟଣା କହିଲେ ଭୁଲ ହବ ନାହିଁ। ବର୍ତ୍ତମାନ ଆପଣ ଜାଣିଥିବେ ଯେ ବର୍ତ୍ତମାନ ଯାତ୍ରା ସିଜନ ଚାଲିଛି ଏବଂ ସମସ୍ତେ ଗୋଟେ ପ୍ରକାର ଯାତ୍ରା ମାହୋଲରେ ଅଛନ୍ତି, ଯାତ୍ରା ଦେଖିବାକୁ ଯାଉଛନ୍ତି। ୟାରି ଭିତରେ କିନ୍ତୁ ଗୋଟେ ଖୁସି ମନେଇବାକୁ ଯାଉଥିବା ସମୟରେ ଗୋଟେ ଦୁଃଖଦ ଖବର ସାମ୍ନାକୁ ଆସୁଛି ଯେ ଏ ଦୁଇ ଜଣ ଗୋଟେ KTM ବାଇକ ସାହାଯ୍ୟରେ ଯାଉଥିଲେ ଏବଂ ଏମାନେ ଅତ୍ୟଧିକ ସ୍ପିଡରେ ଥିଲେ ବୋଲି କୁହାଯାଉଛି। ଏବଂ ୟା ପରେ ଗୋଟେ ପଥଚାରୀ ଯାଉଥିଲେ ଜଣେ ବୃଦ୍ଧ, ସେମାନଙ୍କୁ ଯେତେବେଳେ ବାଡେଇବାର ସ୍ଥିତି ପଳେଇ ଆସିଲା, ସେମାନେ ପୁଣି ବାଇକକୁ ବାଡେଇକି ବାଇକ ଅଟୋମେଟିକ ଯାଇକରି ଗୋଟେ ଇଲେକ୍ଟ୍ରିକ ପୋଲରେ ପିଟି ହେଇଥିଲା, ଯାହାଦ୍ୱାରା ଏମାନେ ୩ ଜଣ ଯାକ ଗୁରୁତର ଆହତ ହେଇଥିଲେ ଏବଂ ୩ ଜଣ ଯାକଙ୍କୁ ବୁର୍ଲା ସ୍ଥାନାନ୍ତର କରାଯାଇଥିଲା। ବୁର୍ଲାରେ ୩ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ବୃଦ୍ଧଙ୍କ ପରିଚୟ ମିଳି ପାରିନଥିବା ବେଳେ ଉଭୟ ଯୋଉ ୨ ଜଣ ଯୁବକ ସେମାନେ ହୀରାକୁଦର ଅଲଗା ଅଲଗା ପଡାର, ଜଣେ ଇଣ୍ଡଲ କଲୋନୀର ଯେ ହିଣ୍ଡଲକୋ ଅଧୀନରେ ଯୋଉଟା ରହୁଛି, ଅନ୍ୟ ଜଣେ କଦମପଡାର ବୋଲି ପ୍ରାଥମିକ ତଦନ୍ତରୁ ଯାହା ଜଣା ପଡିଛି ବା ପ୍ରାଥମିକ ସୂଚନା ଯାହା ଆମର ହସ୍ତଗତ ହେଇଛି। କିନ୍ତୁ କେତେବେଳେ ଘରୁ ବାହାରିଥିଲେ ତା ପ୍ରକୃତ ସମୟ ଜଣା ପଡିନାହିଁ। କିନ୍ତୁ ଏଇ ଘଟଣା 9:30ରୁ 10ଟା ଭିତରେ ଘଟିଥିବା ଅନୁମାନ କରାଯାଉଛି ଏବଂ ଯେହେତୁ ସ୍ଥିତି ଟିକେ ଗମ୍ଭୀର ରହିଛି ଏବଂ ସେଇଥିପାଇଁ ଅଧିକ ତଥ୍ୟ ପରିବାର ଲୋକଙ୍କ ପାଖରୁ ମିଳିପାରି ନାହିଁ। କିନ୍ତୁ ଯୋଉ ଜଣେ ରହିଛନ୍ତି ପୀୟୁଷ, ତାଙ୍କର ବାପା ପୂର୍ବରୁ କିଛି ଦିନ ପୂର୍ବରୁ ତାଙ୍କର ମୃତ୍ୟୁ ହେଇଥିବା କଥା ସାମ୍ନାକୁ ଆସୁଛି। ପରିବାରରେ କିଛି ଦିନ ପୂର୍ବରୁ ଗୋଟେ ଶୋକର ଛାୟା ଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ଆଉ ପୁଅକୁ ହରାଇ ପୁରାପୁରି ଭାବରେ ପରିବାର ବର୍ତ୍ତମାନ ଭାଙ୍ଗି ପଡିଛି। କିନ୍ତୁ ଦେଖିବାର କଥା ଯେ ପ୍ରକୃତରେ ଏ ଦୁର୍ଘଟଣା କାରଣ ଦ୍ରୁତ ଗତି ନା ଆଉ କିଛି, ତାହା ପୋଲିସର ତଦନ୍ତ ପରେ ଜଣା ପଡିବ। କିନ୍ତୁ ସମ୍ବଲପୁର ସହରରେ ଏଭଳି ଏକ ଘଟଣା, ଯେତେବେଳେ ଗୋଟେ ଦଶହରା ଚାଲିଛି, ଦଶହରା ସମୟରେ ବିଭିନ୍ନ ଯାତ୍ରା ପରମ୍ପରା ରହିଥାଏ ପଶ୍ଚିମ ଓଡିଶାର ବିଭିନ୍ନ ଗାଁରେ ଏବଂ ଏଇ ବଳିଯାତ୍ରା ପରମ୍ପରା ସେମାନେ ଦେଖିବାକୁ ଯାଉଥିଲେ ବୋଲି ଯାହା ପ୍ରାଥମିକ ସୂଚନା ଆସୁଛି। ଏହି ସମୟରେ ଗୋଟେ ହସ ଖୁସିରେ ଯାଉଥିବା ସମୟରେ ଏଭଳି ଏକ ଘଟଣା ଘଟିଛି। ମନୋଜ।
ଧନ୍ୟବାଦ ଗୁଣମଣି ଏ ସମସ୍ତ ସୂଚନା ପାଇଁ।